ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ମୋ ପରିବାର ସାଙ୍ଗରେ ଅଛି। ଆଜି ଦେଖନ୍ତୁ, ଆଲୁ ପାଲକ ବନେଇବାକୁ ଯାଉଛି। ଆପଣମାନେ ଏମିତି କରିକି ଖାଇବେ, ପରିବାରର ସମସ୍ତଙ୍କୁ ଖୁଆଇବେ। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ଜରୁର କରିବେ। ଆମ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଯେପରି ନ ଭୁଲନ୍ତି। ଆପଣମାନେ ଆଲୁ ପାଲକ କରୁଛନ୍ତି, ପନିର ପାଲକ ବି କରିପାରିବେ, ଗ୍ରୀନ୍ ମଟର ପାଲକ ବି କରିପାରିବେ। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଦେଖେଇବି ପଛରେ। ଆଉ ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଦେଖନ୍ତୁ, ଆଲୁ ପାଲକ ଆଜି ବନେଇବାକୁ ଯାଉଛି। ଆଳୁ କାଟିକି ତାକୁ ଲୁଣ ହଳଦୀ ଦେଇକି ଭାଜି ଦେଉଛି। ବର୍ତ୍ତମାନ ଏ ମସଲା ଗ୍ରାଇଣ୍ଡ କରୁଛି ଆଉ ଏ ପାଲକ କାଟିକି ସିଝେଇକି ପାଲକ ରଖିଛି, ପାଲକ ବି ଗ୍ରାଇଣ୍ଡ କରିବି। ବର୍ତ୍ତମାନ କଡ଼େଇରେ ତେଲ ପକାଇଛି, ତେଲ ଗରମ ହେଇଗଲାଣି, ଜିରା ପକାଇଦେବା। ଜିରା ଫୁଟିଗଲେ ତାପରେ ପିଆଜ ପକାଇଦେବା। ପିଆଜ ଫ୍ରାଏ ହେଇଗଲେ ମସଲା ଦେବା। ବର୍ତ୍ତମାନ ଦେଖନ୍ତୁ, ପିଆଜ ପୁରା ଫ୍ରାଏ ହେଇଗଲା। ଏବେ ଏଇଟା ଅଳ୍ପ ଟିକେ ପିଆଜ ଆଉ ଟମାଟୋ, ଡାଲଚିନି ଆଉ ଗୁଜୁରାତି ଏଇଟା ଗ୍ରାଇଣ୍ଡ କରିକି ରଖିଛି। ବର୍ତ୍ତମାନ ଏ ପିଉରିକି ଢାଳିଦେବା। ମସଲା ପକାଇକିରି ଭଲକି ଟିକେ କଷିଦେବା। ଆଉ ଏଇଟା ହେଉଛି ଜିରା ଧନିଆ ମିଶେଇକି, ଏଇଟା ହେଉଛି ଜିରା ଧନିଆ ପାଉଡ଼ର। ଜିରା ଧନିଆ ପାଉଡ଼ର ଗୋଟେ ଚାମଚ ଆଉ ହଳଦୀ ଅଧା ଚାମଚ ଆଉ କାଶ୍ମୀର ମିର୍ଚି, ଲାଲ ମିର୍ଚି ଗୋଟେ ଚାମଚ। ଆକୁ ଦେଇକି ଭଲକି ଫ୍ରାଏ କରିଦେବା। ବର୍ତ୍ତମାନ ଦେଖନ୍ତୁ, ମସଲା ପୁରା ଭଲକି ଫ୍ରାଏ ହେଇଗଲା, ତେଲ ପୁରା ଛାଡ଼ି ଦେଇଛି। ଆଉ ଏଥିରେ ଯେଉଁ ପାଲକ ସିଝେଇଲା ବେଳେ ଟିକେ ଲୁଣ ଦେଇକି ପାଲକ ସିଝେଇକି ରଖିଥିଲି, ବର୍ତ୍ତମାନ ୟାକୁ ମସଲାରେ ଢାଳିଦେବା। ପାଲକ ବର୍ତ୍ତମାନ ଭଲକି ଫୁଟିଯିବ। ତାପରେ ଯେଉଁ ଆଳୁ ମୁଁ ଭାଜିକି ରଖିଛି ଲୁଣ ହଳଦୀ ଦେଇକି, ତାକୁ ପକାଇଦେବା। ଆଉ ସେଇଟା ଟିକେ ଫୁଟିଗଲେ, 5 ମିନିଟ୍ ହେଇଗଲେ, ତାପରେ ଗରମ ମସଲା ଆଉ ଘିଅ ଟିକେ ଦେଇଦେବା। ତାପରେ ଆମର ଆଲୁ ପାଲକ ରେଡ଼ି। ବର୍ତ୍ତମାନ ଦେଖନ୍ତୁ, ପାଲକ ବଢ଼ିଆ ଫୁଟିଗଲା ଆମର। ଆଉ ଏବେ ଆଳୁ ଭଜା ହେଇଥିବା ଆଳୁ ପକାଇଦେବା। ଆଳୁ ପକାଇ 5 ମିନିଟ୍ ବସେଇଦେବା। ବର୍ତ୍ତମାନ ଦେଖନ୍ତୁ, ଆଲୁ ପାଲକ ପୁରା ରେଡ଼ି ହେଇଗଲା। ଆଉ ଏଥିରେ ଟିକେ ଗରମ ମସଲା ଦେଇଦେବା। ଗରମ ମସଲା ଦେଇଦେବା ଆଉ ଏଇଟା ଘିଅ ଦେଇଦେବା। ଭଲ ଘିଅ ଗୋଟେ ଚାମଚ ଦେଇଦେବା। ତାକୁ ଭଲକି ଘାଣ୍ଟି ଦେବା।